କେରଳରେ ପାଦ ଥାପିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଆରବ ସାଗରରେ ବାତ୍ୟା ନିସର୍ଗ ଘନୀଭୂତ ହେବାରେ ଲାଗିଛି। ଏହା ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେବ। ଆସନ୍ତାକାଲି ଏହା ଝଡ଼ବାତ୍ୟା ଏବଂ 3 ତାରିଖରେ ଭୀଷଣ ଝଡ଼ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗୋଟିଏ ପଟେ କେରଳ ଉପକୂଳରେ ବାତ୍ୟା ନିସର୍ଗ ସକ୍ରିୟ, ଏତିକି ବେଳେ କେରଳ ଛୁଇଁଛି ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏହାସହ ଦେଶରେ ଆସନ୍ତା 4 ମାସ ପାଇଁ ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଦେଶର ଅର୍ଥନୀତି ଭଲ ମୌସୁମୀ ଉପରେ ନିର୍ଭର କରୁଥିବା ବେଳେ ଏହା ଠିକ୍ ସମୟରେ ଭାରତର ମୂଳ ଭୂଖଣ୍ଡରେ ପ୍ରବେଶ କରିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଋତୁ ଦେଶର ମୋଟ ବୃଷ୍ଟିପାତର 75% ବହନ କରିବ। ବର୍ତ୍ତମାନ କେରଳ ଉପକୂଳରେ ସୃଷ୍ଟି ହୋଇଥିବା ପାଣିପାଗ ସ୍ଥିତି ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଏହି ଧାରାକୁ ଦେଖିଲେ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବା ଆକଳନ କରାଯାଉଛି।
साउथ वेस्ट मानसून केरला में सेट इन हुआ है आज। 1 जून केरला में south west monsoon set in हुआ है, जो नॉर्मल डेट का साथ ही एक ही है। तो नॉर्मल डेट भी हमारा 1 जून ही केरला में है, तो केरला में सेट इन अभी हुआ है।
ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନିସର୍ଗ କ୍ରମଶଃ ଅବପାତ ରୂପ ନେଇଛି। କାଲି ଏହା ଝଡ଼ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 3 ତାରିଖରେ ଏହା ଭୀଷଣ ଝଡ଼ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା କ୍ରମଶଃ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 13 କିଲୋମିଟର ବେଗରେ ଗତ 6 ଘଣ୍ଟା ହେଲା ଗତି କରୁଛି। 3 ତାରିଖରେ ଉତ୍ତର ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟ ଉପକୂଳର ମଧ୍ୟଭାଗ ରାୟଗଡ଼ ହରିହରେଶ୍ୱର ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଏହି ସମୟରେ 105ରୁ 125 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
पूरे भारतवर्ष के लिए 1 जून से 30 सितंबर के अंदर होने वाले बारिश का परिमाण 102% of long period average होने का उम्मीद किया जा रहा है और ये मॉडल का जो एरर है ±4% है। नॉर्मल रेनफॉल 1 जून से 30 सितंबर के अंदर लगभग 88 सेंटीमीटर होता है और आज जो पूर्वानुमान है इसके हिसाब से 88 सेंटीमीटर की 102% होने का हम एक्सपेक्ट कर रहे हैं।
ସେପଟେ ରାଜ୍ୟର 16 ଜିଲ୍ଲାରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ବାଲେଶ୍ୱର, ସୋନପୁର, ବୌଦ୍ଧ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, news 7।